ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, ଆପଣଙ୍କ ଆଡ଼େ କେମିତି କ'ଣ ଖରା ହେଇଛି? ଏପଟେ ଦେଖନ୍ତୁ କେମିତି ଖରା ହେଇଛି। ଏଇ ଦେଖନ୍ତୁ ଆଜ୍ଞା, କେମିତି ଖରା, ପୁରା ଟାଇଁ ଟାଇଁ ଖରା। ଇଏ ହେଲା ଆମର ପିଆଜ ବାଡ଼ି। ଆଉ ଏଠି ମୁଁ କୁଡ଼ି ମାରୁଥିଲି ସକାଳେ, ସମୁଦାୟ ତ ମାରିପାରିଲି ନାହିଁ। ଆଉ ଆମର କିଛି ଅଂଶ ଓଦା ରହୁଛି, କିଛି ଅଂଶ ଶୁଖିଲା ରହିଛି। ଶୁଖିଲା ଜାଗାକୁ ମୁଁ ସାରି ଦେଇଛି। ଆଉ ମୂଲିଆ ତ ଭାରି ଭୀଷଣ ପ୍ରୋବ୍ଲେମ୍, ତ ସେଥିପାଇଁ ଯାହା କରିବାକୁ ପଡ଼ୁଛି ଏକା ହିଁ କରିବାକୁ ପଡ଼ୁଛି। ଆଉ ଇଏ ଆମର କାକୁଡ଼ି ବାଡ଼ିଟା ମୁଁ ଯେଉଁ କାଲି ଦେଖାଉଥିଲି, ଆଜି ପୁଣି କିଛି ପୋଟଳ ମୂଳ ପୋତିବା। କାଲି ତ ପୋଟଳ ମୂଳ ଯେତିକି ଆଣିଥିଲି ଦେଖେଇଥିଲି ଆପଣମାନଙ୍କୁ, ସବୁ ଲଗେଇ ଦେଇଛି। ଆଜି ବି ଦେଖିପାରୁଥିବେ, ଇଏ ଆମର ପୋଟଳ ମୂଳ ଆଜି କିଛି ଅଂଶ ଅଛି। ପ୍ରାୟତଃ କାଲି ଯେତିକି ଆଣିଥିଲି ଅଧା ସାଇଡ଼୍ ପଳେଇଛି, ଆଉ ଅଧା ସାଇଡ଼୍ ବାକି ରହିଛି। ଆଉ ଯେଉଁଟା ମୁଁ ଆପଣଙ୍କୁ କହୁଥିଲି ଯେ ଆମର ମନ୍ଦା ସାଇଡ଼୍ରେ ଲଗା ହେବ, ଆଉ ସେଟା ସେମିତି ନ କରିକି ମୁଁ ଡାଇରେକ୍ଟ ଲଗେଇଛି ଆମର ପୁରା ସେଣ୍ଟରରେ। ସେଣ୍ଟର କହିବାକୁ ଗଲେ ଆମର ଏଇ ମନ୍ଦା ଆଉ ଆର ମନ୍ଦାକୁ ଠିକ୍ ସେଣ୍ଟର କି ମୁଁ ଲଗେଇଛି। ଆଉ ବାପା ଆସିକି ମନା କଲେ। ମନା କରିବା କାରଣ ହେଉଛି, ଆମର ଧରନ୍ତୁ ଏଇ କାକୁଡ଼ି ଗଛର ଏଇ ସାଇଡ଼୍ରେ ଲଗା ହେବ, ଏ କାକୁଡ଼ି ଗଛ ଆଉ କିଛି ଦିନ ପରେ ପାଣି ସାର ପାଇଲେ ସିଏ ପୁଣି ପତ୍ର କଞ୍ଚେଇ ଯିବ, ବଡ଼ ବଡ଼ ପତ୍ର ହେବ, ଯାହାଫଳରେ କି ଏଠି ତା'ର ଛାଇ ପଡ଼ିବ। ଛାଇ ପଡ଼ିଲେ ପୋଟଳ ଖରା ନ ପାଇଲେ ସିଏ ଗ୍ରୋଥ୍ କରିବ ନାହିଁ ଜଲ୍ଦି। ସେଥିପାଇଁ ବାପା ମନା କଲେ। ସେଥିପାଇଁ ଠିକ୍ ସେଣ୍ଟରରେ ପୁରା ଲଗେଇ ଦେଇଛି। ଆଉ ବାକି କିଛି ଅଛି ଆଣିଛି, ତାକୁ ଲଗା ହେବ। ସାଙ୍ଗମାନେ, ଏବେ ଗାତ କରିଦିଆ ହେଲା, ଆପଣ ଦେଖିପାରୁଥିବେ। ଆମର ପଟାଳି ରହୁଛି ପ୍ରାୟତଃ ହେଇଯିବ ଆପଣଙ୍କର 12-15 ଫୁଟ ଲେଖା। ସେ ଭିତରେ ଆମର କାକୁଡ଼ି ଗଛ 3ଟା ମନ୍ଦା କରାହେଇଛି, ମଝିରେ 2ଟା କରାହେଇଛି ଆମର ପୋଟଳ। ଏବେ ଗାତ କରିଦିଆଗଲା, ତାକୁ ଏବେ ପାଣି ସରି ଆମର ପୋତି ଦେବା। ପୋତି ଦେଇ ସାରିଲା ପରେ ଡ୍ରମ୍ରେ ପାଣି ଅଛି, ଆଉ ଆମର ସେ ନଦୀରୁ ପାଣି ଉଠାଇକି ଏଇଠି ପାଣି ପୁରା ହେଇଛି। ତାପରେ ପାଣି ଆମେ ତାକୁ ଦେଇଦେବା। ଫାଇନାଲି ଆମର ପୋଟଳ ମୂଳ ପୋତା ସରିଗଲା। ଦେଖିପାରୁଥିବେ, ଏଇ ଜାଗାରେ ପୋତା ହେଇଛି ଆଉ ସେଇ ଜାଗାରେ ପୋତା ହେଇଛି। ଆଉ ମନ୍ଦାରେ, ଗୋଟେ ମନ୍ଦାରେ ଆମର 3ଟା ଲେଖା ମୂଳ ପୋତି ଦିଆହେଇଛି। 3ଟା ମୂଳ ଏଇଥିପାଇଁ ପୋତି ଦିଆହେଇଛି, ଗୋଟେ ଏକ୍ସଟ୍ରା ପୋତି ଦିଆହେଇଛି, ଯଦିଓ ଆମର ବାଟ ବାଇଚାନ୍ସ ମରିଯାଉଛି ଗୋଟେ, ଆଉ କିଛି ଖରାପ ହେବ ନାହିଁ। କାହିଁକିନା ଅନ୍ୟ ଜାଗାରେ ଯଦି 3ଟା ବଞ୍ଚୁଛି, ପୁଣି ତାକୁ ନେଇକି ଯେଉଁ ଜାଗାରେ ମରିଥିବ ସେଇ ଜାଗାରେ ପୁଣି ତାକୁ ଲଗେଇ ଦିଆହେବ। ଏ ଦେଖିପାରୁଥିବେ, ଇଏ ଆମର ହେଲା ଆମର ମଟର ଚୁଇଁ ଗଛ। ତାକୁ ନାଳି କରିକି ଏକାଥରେ ମାଟି ଟେକିକି ଲଗା ହେଇଛି। ସିଏ ଗଛ ପ୍ରାୟତଃ ସବୁ ବାହାରି ସାରିଲାଣି। ସେପଟେ ଏପଟେ କିଛି ବାହାରିନି, ବାହାରିବା ଭଳିଆ ଲାଗୁଛି। ଗୋଟେ ଗୋଟେ ବାହାରିଲାଣି। ମୁଁ ଜାଣିପାରୁନି ଏପଟଟା କାହିଁକି ଟିକେ ବାହାରିଲା ନାହିଁ। ମୋତେ ଲାଗୁଛି ଏପଟଟା ବେଶୀ ଉଦାଳିଆ ରହିଲା, ପ୍ରାୟତଃ ପଚି ଯାଇଥିବ। କାହିଁକିନା ସେପଟେ ଦେଖିପାରୁଥିବେ ପୁରା କେତେ ସୁନ୍ଦର ବାହାରିଛି ଗଛ। ଏଇ ଦେଖିପାରୁଥିବେ ଆମର ଏତେ ବଡ଼ ବାଡ଼ି, ସେ ଗଛରୁ ଏଇ ପର୍ଯ୍ୟନ୍ତ ତାର ଅନୁମାନ କେତେ ହେବ ମୁଁ ତ ସଠିକ୍ କହିପାରୁନି। ଆଉ ଏଇ ସାଇଡ଼୍ଟା ଯେଉଁ ଦେଖାଉଛି ଆପଣଙ୍କୁ, ସେପଟେ ଲଗା ହେଇଛି ଲଙ୍କା, ଫୁଲ ଲଙ୍କା। ସେଟା ଆମର ନିଏ, ଆମ କକାଙ୍କର। ଆଉ ଏତେ ବାଟଟା, ଏତେ ବଡ଼ ବାଡ଼ିଟା ମୁଁ ଏକା ଚାଷ କରେ। ଆଉ ଏ ବର୍ଷ ଗଛ ଟିକେ ଛୋଟ ହେଇଛି, ଏଇଥିପାଇଁ ହେଇଛି। ଆଉ ଏଠି ସବୁ ଧାନ ଚାଷ ହେଇଥିଲା। ଧାନ ଚାଷ ହେବା ଫଳରେ ଟିକେ ଲେଟ୍ ହେଇଛି। ଆଉ ଗୋଟେ କାରଣ ହେଉଛି ଆମର ଟ୍ରାକ୍ଟର ବି ଠିକ୍ ସମୟରେ ଟିକେ ହିଟିଂ ପ୍ରୋବ୍ଲେମ୍ ଟିକେ ଦେଖାଇଲା, ଆଉ ସେଥିରେ ମୁଁ ତାକୁ ରିପେୟାରିଂ କରିପାରିଲି ନାହିଁ, ଆଉ ହଳ ବି ମୁଁ କରିପାରିଲି ନାହିଁ। ବାହାରୁ ଗୋଟେ ଟ୍ରାକ୍ଟର ଆଣିକି ମୁଁ ନିଜେ ହଳ କରିଛି, ଆଉ ଏବେ ଲଗା ହେଇଛି। ଆଉ କାହିଁକିନା ଆପଣଙ୍କୁ ଟିକେ ଭଲ ଲାଗୁନଥିବ ଏଇଥିପାଇଁ, କାହିଁକିନା ଜମିଟା ଏବେ ସବୁଜ ସୁନ୍ଦରମୟ ହେଇନାହିଁ, ପୁରା ମରୁଭୂମି ଭଳିଆ ଦେଖାଯାଉଥିବ। ଆଉ 15 ଦିନ ଖାଲି ୱେଟ୍ କରନ୍ତୁ, ଅପେକ୍ଷା କରନ୍ତୁ, ଦେଖିବେ କେତେ ସୁନ୍ଦର ଲାଗିବ। ଇଏ ହେଉଛି ଆମର ପିଆଜ ବାଡ଼ି। ତାକୁ ଆଉ 2 ଦିନ ପରେ ତାକୁ କୋଡ଼ା ଖସା ହେବ। ଆଉ ସାଇଡ଼୍ରେ ଆଡ଼ରେ ଲଗା ହେଇଛି ଆମର ସୁଇଟ୍ କର୍ନ ମକା। ଏ ଲାଇନ୍ରେ ପୁରା ଲଗା ହେଇଛି ଆଡ଼ିରେ।
ଆଉ ଏପଟେ ବି ପିଆଜ ଦେଖିପାରୁଥିବେ, ସେପଟେ ବି ପିଆଜ। ଆଉ ସେପଟେ ଯେଉଁ ଫଙ୍କା ଦେଖାହେଉନି, ସେଠି ମୁଁ ଧଣିଆ ବୁଣି ଦେଇଛି, ଅଲରେଡ଼ି ବାହାରିବା ଷ୍ଟାର୍ଟ ବି ହେଇଯାଇଛି, ଅଲରେଡ଼ି ଟିକେ ଟିକେ ହେଇଛି କିନ୍ତୁ। ଆଉ ଏପଟେ ଦେଖିପାରୁଥିବେ ରସୁଣ ଗଛ ଏତେ ଭଲ ଦେଖାଯାଉନଥିବ, କାହିଁକିନା ସିଏ ତ ଏତେ ଜଲ୍ଦି ସିଏ ଝାଡ଼ ଆସେନି ନା, ଟିକେ ଲେଟ୍ ହେବ ଏହା ପାଇଁ ସାର ପାଣି ଦେଲେ। ଏଇସବୁ ଦେଖନ୍ତୁ ମକା ଗଛ। ସାଙ୍ଗମାନେ, ଆଜି ପାଇଁ ଏତିକି, ଏବେ ରହୁଛି। ପୁଣି ଦେଖାହେବ ଆଉ ଏକ ନୂଆ ଅଧ୍ୟାୟ ନେଇକି। ସେତେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ଜୟ ବଡ଼ା ବଡ଼ା। ଆଉ ଆପଣମାନେ ବି ସମସ୍ତେ ହସ ଖୁସିରେ ଭଲ ରୁହନ୍ତୁ।